ଇଣ୍ଡୋନେସିଆରେ ଅନୁଭୂତ ହୋଇଛି ବଡ଼ ଧରଣର ଭୂମିକମ୍ପ। ଏଥିରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, 7 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଶତାଧିକ ଘର ଭାଙ୍ଗି ପଡ଼ିଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ରହିଛି 6.2। ସୁଲାୱାସି ଦ୍ୱୀପରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ଏଥିରେ ସ୍ଥାନୀୟ ଗଭର୍ଣ୍ଣର ହାଉସର ବ୍ୟାପକ କ୍ଷୟକ୍ଷତି ହୋଇଛି। ଭୂମିକମ୍ପ ପରେ ଲୋକେ ବାହାରକୁ ବାହାରି ନିରାପଦ ସ୍ଥାନକୁ ଚାଲି ଆସିଥିବା ନେଇ ସୂଚନା ରହୁଛି। 2018ରେ ବି ଏଭଳି ଭୂମିକମ୍ପ ହୋଇ ସୁନାମି ଆସିଥିଲା। ଏଥିରେ ଅନେକ ଲୋକଙ୍କର ଜୀବନ ଚାଲିଯାଇଥିଲା। ତେବେ ପୁଣି ଥରେ ଇଣ୍ଡୋନେସିଆରେ ଅନୁଭୂତ ହୋଇଛି ବଡ଼ ଧରଣର ଭୂମିକମ୍ପ ଏବଂ ରିକ୍ଟର ସ୍କେଲରେ ଯାହାର ତୀବ୍ରତା ରହିଛି 6.2। ତେବେ ପ୍ରାଥମିକ ସୂଚନା ଅନୁଯାୟୀ ଏହି ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ଜୀବନ ଗଲାଣି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ତେବେ ଶତାଧିକ ଘର ଭାଙ୍ଗି ପଡ଼ିଛି। ଇଣ୍ଡୋନେସିଆରେ ଅନୁଭୂତ ହୋଇଛି ବଡ଼ ଧରଣର ଭୂମିକମ୍ପ। ଏଥିରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, 7 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଶତାଧିକ ଘର ଭାଙ୍ଗି ପଡ଼ିଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ରହିଛି 6.2। ସୁଲାୱାସି ଦ୍ୱୀପରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ଏଥିରେ ସ୍ଥାନୀୟ ଗଭର୍ଣ୍ଣର ହାଉସର ବ୍ୟାପକ କ୍ଷୟକ୍ଷତି ହୋଇଛି। ଭୂମିକମ୍ପ ପରେ ଲୋକେ ବାହାରକୁ ବାହାରି ନିରାପଦ ସ୍ଥାନକୁ ଚାଲି ଆସିଥିବା ନେଇ ସୂଚନା ରହୁଛି। 2018ରେ ବି ଏଭଳି ଭୂମିକମ୍ପ ହୋଇ ସୁନାମି ଆସିଥିଲା। ଏଥିରେ ଅନେକ ଲୋକଙ୍କର ଜୀବନ ଚାଲିଯାଇଥିଲା। ତେବେ ପୁଣି ଥରେ ଇଣ୍ଡୋନେସିଆରେ ଅନୁଭୂତ ହୋଇଛି ବଡ଼ ଧରଣର ଭୂମିକମ୍ପ ଏବଂ ରିକ୍ଟର ସ୍କେଲରେ ଯାହାର ତୀବ୍ରତା ରହିଛି 6.2। ତେବେ ପ୍ରାଥମିକ ସୂଚନା ଅନୁଯାୟୀ ଏହି ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ଜୀବନ ଗଲାଣି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ତେବେ ଶତାଧିକ ଘର ଭାଙ୍ଗି ପଡ଼ିଛି।